ଆମେ ସତସଙ୍ଗ ଆରମ୍ଭ କରିବା ପୂର୍ବରୁ ଦିବାର ନାମ କରିବା। ନାମ କେବଳ ଜୀବନକୁ ଉଦ୍ଧାର କରିଦିଏ। ଆଜ୍ଞା, ଆପଣମାନେ ଗୋଟିଏ ଟଙ୍କା ରଖିଛନ୍ତି, ଆପଣଙ୍କ ସାଙ୍ଗରେ ଯିବ ନାହିଁ। ଆପଣ 3 କେଜି ସୁନା ରଖିଛନ୍ତି, ଆପଣଙ୍କ ସାଙ୍ଗରେ ଯିବ ନାହିଁ। ଆପଣ 100 ଭରଣ ଜମି ରଖିଛନ୍ତି, ଆପଣଙ୍କ ସାଙ୍ଗରେ ଯିବ ନାହିଁ। ଆପଣ ପାଟ ବସ୍ତ୍ର ଘରେ ଛାଉଣି କରି ରଖିଛନ୍ତି, ଆପଣଙ୍କ ସାଙ୍ଗରେ ଯିବ ନାହିଁ। ଆପଣଙ୍କର ଏତେ ଜ୍ଞାତି କୁଟୁମ୍ବ ଅଛନ୍ତି, ଆପଣଙ୍କ ସାଙ୍ଗରେ କେହି ଯିବେ ନାହିଁ। ଏକମାତ୍ର କଣ ଯିବ ନା, ଏକମାତ୍ର ଭଗବାନଙ୍କର ନାମ ଆପଣଙ୍କ ସାଙ୍ଗରେ ଯିବ। ଯୋଉ ନାମ ଧରିଲେ ଏ ସଂସାର ସାଗର ଆମେ ପାରି ହେଇଯିବା। ଯୋଉ ସଂସାର ସାଗର ପାରି ହେଇଯିବା, ସେ ସଂସାର ସାଗର କେବଳ ନାମର ନୌକାରେ। ତେଣୁ ଆମେ ଦିବାର ସମସ୍ତେ ମିଶିକିରି ନାମ କରିବା। ଆମେ ସମସ୍ତେ ପ୍ରସ୍ତୁତ ଅଛେ, ଦିବାର ନାମ କରିବା। ସେଇ ଭଗବାନଙ୍କର ନାମ ପ୍ରେମରେ ଥରେ ମଜିଗଲେ ଆମକୁ କୋଟି କୋଟି ଆନନ୍ଦ ମିଳିଯିବ। ଯୋଉ ଆନନ୍ଦ ନିରାନନ୍ଦର ଛାଇକି ଶୁକେଇ ଦିଏ, ସେଇ ଆନନ୍ଦ କେବଳ ଜୀବନର ଅଧିମାତ୍ରା ମାତ୍ରାକୁ ଆଗକୁ ଉଠେଇ ନିଏ ବୋଲି ଶ୍ୟାମର ରାମଚନ୍ଦ୍ର ଭଗବାନ କି, ଜାନକୀ ମହାରାଣୀ କି, ଲକ୍ଷ୍ମଣ ଲାଲ କି, ଭରତ ପାଲ କି, ହନୁମନ୍ତ ମହନ୍ତ ମହାରାଜ କି, आज का सत्संग की। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଆନନ୍ଦକନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି, ଅଶରଣ ଶରଣ ପ୍ରଭୁ ଜାନକୀ ନାଥ କି, ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ଜୀଉ କି, ସୁଭଦ୍ରା ମୟା କି, ସୁଦର୍ଶନ ମହାରାଜ କି, आज का सत्संग की। ଆନନ୍ଦ ଏକ ବାର ହରି ବୋଲ। ଏ ସଂସାରକୁ ଆମେ ଆସିଛେ, କଣ କରିବା? ଏ ସଂସାରରେ କାମ ଆମର କଣ? ଏ ସଂସାରରୁ ବିଦାୟ ନେଲା ପରେ ଆମକୁ ଲୋକ କଣ କହିବେ? ଏଇ ଦିଟା କଥା ଯଦି ଆମେ ଜଗିକିରି ଚଳିବା, ଜାଣିକିରି ଚଳିବା, ଆମକୁ ଯମଦଣ୍ଡ ମିଳିବ ନାହିଁ।
କାହିଁକି ନା ଏ ସଂସାର ହଉଛି ଅସାର ସଂସାର। ଏ ସଂସାରରେ କେହି ଚିରସ୍ଥାୟୀ ନାହାନ୍ତି, କେହି ଜଣେ ହେଲେ ଚିରସ୍ଥାୟୀ ନାହାନ୍ତି। ସମସ୍ତେ ଯିବେ, କେହି ରହିବେ ନାହିଁ। ଆମେ ଆଜି ଏଠି ବସିଛେ, କାଲିକି ବସି ପାରିବା ବୋଲି ମାନେ କଣ ଅଛି କି? କିଛି ମାନେ ନାହିଁ। କାଲି ଏ ଜାଗାରେ ଆଉ କିଏ ବସିପାରେ ଏକଥା ଆମେ ବି କହି ପାରିବା ନାହିଁ। ଆମେ ସବୁ ଜାଣି ଶୁଣି ମଧ୍ୟ ଆମେ ନିଜର ନିଜତ୍ୱ ହଜେଇ ଦଉଛେ। ଆମେ ହଉଛେ ସେଇ ମଣିଷ ଯିଏ ନିଜତ୍ୱ ହଜେଇ ଦଉଛି ଏ ଧରା ପୃଷ୍ଠରେ, ସେଇ ମଣିଷ। ଭଗବାନ ଆମକୁ ହାତ ଦେଇଛନ୍ତି, ଗୋଡ ଦେଇଛନ୍ତି, କାନ ଦେଇଛନ୍ତି, ଆଖି ଦେଇଛନ୍ତି, ନାକ ଦେଇଛନ୍ତି, ପାଟି ଦେଇଛନ୍ତି, ଜିହ୍ବା ଦେଇଛନ୍ତି, ଦନ୍ତ ଦେଇଛନ୍ତି, ସବୁ ଦେଇଛନ୍ତି ନା ନା ନାଇଁ ଆଜ୍ଞା? ସବୁ ଦେଇଛନ୍ତି। ତାହେଲେ ଏମାନଙ୍କର କାମ କଣ? କାନର କାମ କଣ? ସେ ଖାଲି ବାପା ବୋଉଙ୍କ କଥା ଶୁଣିବ, ପିଲାମାନଙ୍କର କଥା ଶୁଣିବ, ଗାଁ ନ୍ୟାୟ ନିଷ୍ପତ୍ତି ଶୁଣିବ, ରାଜନୀତି ନୈତିକ କଥାକୁ କାନରେ ଶୁଣିବ। ଆଖିର କାମ କଣ? ଆଖି ଖାଲି ଏକମାତ୍ର ତା ପୁଅ, ଝିଅ, ସ୍ତ୍ରୀ, ସଂସାର, ଶଳା ଶାଳୀ ଏମାନଙ୍କୁ ଦେଖିବ, ଆଉ ତାର କିଛି କାମ ନାହିଁ। ପାଟିର କାମ କଣ? ସେ ଖାଲି କହିବ, ଆଉ କିଛି ସ୍ମରଣ କରିବ ନାହିଁ, ରଟନ କରିବ ନାହିଁ। ତାର କାମ କଣ ସବୁ? ନା ତାଙ୍କର ସ୍ୱତନ୍ତ୍ରତା ଭାବରେ କାମ ଅଛି ସବୁ ଅଙ୍ଗ ପ୍ରତ୍ୟଙ୍ଗର। ତେଣୁ ଏମାନଙ୍କର କାମ କଣ ନା ବିରୂପା ନଦୀ କୂଳରେ ଗୋଟେ ଶବଟିଏ ପଡିଛି, 3 ଦିନର ଶବଟିଏ, ପଚା ହେଇକିରି ଗନ୍ଧ କରୁଛି। ସେ ବିରୂପା ନଦୀ ପଠା ଉପରେ ଗୋଟେ ଥୁଣ୍ଟା ବରଗଛଟିଏ ଅଛି। ସେ ବରଗଛ ଉପରେ ଗୋଟେ ଗୃଦ୍ଧ ପକ୍ଷୀଟିଏ, ବୃଦ୍ଧ ଗୃଦ୍ଧ ପକ୍ଷୀଟିଏ ବସିଛି। ଯେତେବେଳେ ଗୃଦ୍ଧ ପକ୍ଷୀଟିଏ ବସିଛି, ଇଏ 3 ଦିନର ଗୋଟେ ଅନାହାରୀ ଶୃଗାଳଟିଏ ଦୌଡ଼ି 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 ଶବ ପାଖେ ପହଞ୍ଚିଗଲା। ଶବ ପାଖେ ପହଞ୍ଚି ଗଲା, ସେତେବେଳେ କଣ ହେଲା ନା ଶବଟାକୁ ଦେଖିଲା ପରେ ତା ମନରେ ଅନେକ ଆନନ୍ଦ ହେଲା ସିଏ। କାରଣ ଖାଦ୍ୟ ଆଉ ଖାଦକ ଆଙ୍କର ହଉଛି କ୍ଷୀର ନୀରର ସମ୍ପର୍କ। ଖାଦ୍ୟ ଯେତେବେଳେ ପାଇଯାଏ ଖାଦକ, ସେ ସେତେବେଳେ ସବୁ କଥା ଭୁଲିଯାଏ। ଯୋଉ ପର୍ଯ୍ୟନ୍ତ ଖାଦ୍ୟ ପାଇନଥାଏ ସେ କିଛି ମନେ ପକଉନଥାଏ, ଆଉ ଯେତେବେଳେ ଖାଦ୍ୟ ପାଇଯିବ ସେତେବେଳେ ସମ୍ପୂର୍ଣ୍ଣ ରୂପେ ସେ ଭୁଲିଯିବ। ଶୃଗାଳ ଦେଖିଦେଇଛି, ଶବଟାକୁ ଦେଖିଦେଲା ପରେ ତାର ଜିହାର ଲାଳସା ବଢି ଚାଲିଛି। ସେ ଶବଟାକୁ ଯାଇ ଟିକେ ତା ବାଁ ହାତକୁ ନଖ ମାରିଛି। କାହିଁକି ନା ଶବଟାକୁ ଦେଖିଲା ପରେ କହିଛି, ମୁଁ ତ ଯାହା ଖାଇବି ଖାଇବି, ଆଉ ଯାହା ବଳିବ ନେଇକି ମୋ ବନ୍ଧୁବାନ୍ଧବଙ୍କୁ ସମ୍ପାଦନ କରିବି। କେତେ ଦିନ ତ ଖାଇବି ତାର ଠିକ ଠିକଣା ନାହିଁ। ଗୋଟାଏ ମଣିଷ ବିଲୁଆଟେ କେତେ ଖାଇବ? ତେଣୁ ସେ ସାଙ୍ଗେ ସାଙ୍ଗେ କଣ କରିଛି ନା ସେ ବାମ ହାତକୁ ଟିକେ ନଖ ମାରି ଦେଇଛି। ଯେତେବେଳେ ବାମ ହାତକୁ ନଖ ମାରି ଦେଇଛି, ସେତେବେଳେ କଣ ହେଇଛି ନା ସେ ଯୋଉ ଗୃଦ୍ଧ ପକ୍ଷୀ ବସିଥିଲା ଥୁଣ୍ଟା ବରଗଛ ଉପରେ, କୋଉ କାଳଠୁ ବସିଛି, ଅନେଇ ବସିଛି କାଳ ଛଞ୍ଚାଣ। ଜାଗ୍ରତରେ ଚଳ। କାଳ ଛଞ୍ଚାଣର ପାଖରୁ ଯଦି ବ୍ରତିବାର ଅଛି, ତା ପାଇଁ ଦୂରରୁ, ମାନେ ଅତି ନିକଟରୁ ନୁହଁ, ଅତି ଦୂରରୁ ରାସ୍ତା ବ୍ୟବସ୍ଥା କର, ତାହେଲେ ଆପଣ ବଞ୍ଚିଯିବେ। ସେ ବୃଦ୍ଧ ପକ୍ଷୀଟି ଦେଖିକିରି କହିଲା, ଆରେ ସଂସାରରେ କୁହନ୍ତି ପଇଡ଼ ବଡ ମଧୁର, ବିଲୁଆ ବଡ ଚତୁର, ହେଲେ ମୁଁ ଆଜି ଦେଖୁଛି ପଇଡ଼ ମଧୁର ହେଇଗଲା ସତ୍ୟ, ତୁ ତ ବିଲୁଆ ଚତୁର ହେଇପାରିଲୁନୁ। ନା କାହିଁକି? ନା ଆରେ ସେଇଟାକୁ ଖାଉଛୁ କାହିଁକି? ନା କାହିଁକି? ଏ ପିଲେ ପାଟି ବନ୍ଦ କର, ତମ ପାଇଁ ଗପ କହୁଛି, ସୁନ୍ଦରିଆ ଗପ, ବିଲୁଆ ଆଉ ଶାଗୁଣା କଥା। ଦେଖ ଆ ଭିତରେ କେତେ ଶିକ୍ଷା ଅଛି। ଏକଥା ମଧୁବାବୁ କଲମ କରିଛନ୍ତି। ଓଡିଆ ଭାଷା ଯେବେଠୁ ମଧୁବର୍ଣ୍ଣବୋଧ ଯେବେଠୁ ଗଲାଣି, ଓଡିଆ ଭାଷା ସେବେଠୁ ମଲାଣି। ଏ ଧନ ମାନେ ତମ ଭାଗ୍ୟରେ ତ ଏପର୍ଯ୍ୟନ୍ତ ଆସିନାହିଁ ବର୍ଣ୍ଣବୋଧ ପଢିବା। ଅ ଆ ଠୁ ହ କ୍ଷ ପର୍ଯ୍ୟନ୍ତ କଷ୍ଟମଷ୍ଟରେ ପଢି ଦଉଛ। ଏ ଯୋଉ ଅଙ୍କ ଠୁ ଲ ସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ତମେ ପାଠ ପଢିନ। ତମ ଦିଦି ମାନେ ବି ଏକଥା ଜାଣିନାହାନ୍ତି, ତମକୁ ପଢେଇ ତମେ ଜାଣିବ କେମିତିକା? ତେଣୁ ସେଇ କଥା କହୁଛି, ବିଲୁଆ ଆଉ ଶାଗୁଣା କଥା କେଡ଼େ ସୁନ୍ଦରିଆ କଥା, ବସିକି ସମସ୍ତେ ଶୁଣ। ଯିଏ ପାଟି କରିବ ସରସ୍ୱତୀ ତାକୁ ବିଦ୍ୟା ଦେବେ ନେଇ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଚୁପ୍ କିନା ବସ। ଚିନ୍ତା କଲା, ଡାକିଲା, ଶୃଗାଳ, କାହିଁକି ସେ ହାତଟାକୁ ଧନ ଖାଉଛୁ? ନା କୋଉଥିପାଇଁ ମନା କରୁଛନ୍ତି ଆପଣ, ଆସୁନାହାନ୍ତି ଭାଗ ହେଇ ବାଣ୍ଟି ନେବା। ଶୃଗାଳ କଥା ଶୁଣି ଗୃଧରାଜ କହିଲା, ଯଦି ଖାଇବାର ହେଇଥାନ୍ତା ଧନରେ, 3 ଦିନ ହେଲା ଶବ କଣ ପଡିଥାନ୍ତା?
ମୁଁ ଖାଇବାର ନାହିଁ ବୋଲି ଏ ସବୁଟା ପଡିକିରି ପଚା ହଉଛି। ନା କାହିଁକି ମତେ ମନା କରୁଛ? ନା ଏ ହାତଟାକୁ ଖାଆନି। ନା କାହିଁକି? ନା ଜାଣିଛୁ ନା କଣ? ନା ହସ୍ତେ ଦାନ ବିବର୍ଜିତ। ନା ଏତେ ସଂସ୍କୃତ କଣ କହୁଛ, ମୁଁ ତ ସଂସ୍କୃତ ବୁଝିପାରୁନି। ନା ରେ, ଏ ହାତଟା ଦାନ କରିନାହିଁ କି ପୁଣ୍ୟ କରିନାହିଁ। ନା ଆଉ କଣ କରିନାହିଁ? ନା ଏ ହାତଟା କେତେବେଳେ ହେଲେ ହରିପୃଷ୍ଠା ଉନ୍ମୋଚନ କରିନାହିଁ। ନା ଆଉ କଣ କରିନାହିଁ? ନା ଇଏ ହାତରେ କେତେବେଳେ ଗୋଟେ ଫୁଲମାଳା ତିଆରି କରି ଗୁନ୍ଥି ଦେଇକିରି ଭଗବାନଙ୍କ ବେକରେ ପକେଇ ଦେଇନାହିଁ, କି ମହାପୁରୁଷଙ୍କ ବେକରେ ପକେଇ ନାହିଁ, କି ବାପା ବୋଉଙ୍କ ବେକରେ ପକେଇ ଦେଇନାହିଁ, କି ଗୁରୁ ବେକରେ ପକେଇ ଦେଇନାହିଁ। ନା ଆଉ କଣ କରିନାହିଁ? ନା ଇଏ ହାତରେ କେତେବେଳେ ପରର ଉପକାର କରିବାକୁ ହାତକୁ ସଜାଗ କରିନାହିଁ। ନା ଆଉ କଣ କରିନାହିଁ? ନା ଇଏ ହାତଟାକୁ କେତେବେଳେ ହେଲେ ବାପା ବୋଉଙ୍କ ପାଦରେ ଲଗେଇ ଦେଇନି ହାତ ଦିଟାକୁ ପବିତ୍ର କରିବା ପାଇଁ। ନା ଆଉ କଣ କରିଛି? ନା ଇଏ ହାତରେ ପରର ତଣ୍ଟି ଚିପିଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ହାତରେ ଭୁଜାଲ ଧରିଛି, ଇଏ ହାତରେ ପର ଝିଅ ବୋଉଙ୍କର କଳୁତକୁ ବିଚ ବଜାର ଉପରେ ଓଟାରିଛି। ଇଏ ହାତରେ ଆଉ କଣ କରିଛି? ନା ମଦ ବୋତଲ ଧରିଛି। ଇଏ ହାତରେ ଆଉ କଣ କରିଛି? ନା ଇଏ ହାତରେ ପକେଟ କାଟିଛି। ଇଏ ହାତରେ ଆଉ କଣ କରିଛି? ନା ଇଏ ହାତରେ କେବଳ କୃଷିରୁ ସମୟ ମିଳିଲା ପରେ, କ୍ଷେତରୁ ଫେରିଲା ପରେ ଗାଁରେ ତା ସାଙ୍ଗସାଥି ମାନଙ୍କୁ ମେଳ କରି ବା ତା ଉପର ବୟସ ଲୋକକୁ ମେଳ କରିକିରି ଗାଁ ମୁଣ୍ଡିଆରେ, ଗାଁ ମଝିରେ, କୋଠ ଘର ବାରଣ୍ଡାରେ କଣ କରିଛି ଜାଣିଛୁ? ନା କଣ କରିଛି? ନା ଠିକିରି ଠିକିରି ନାଲିଆ ନାଲିଆ, ଠିକିରି ଠିକିରି ନାଲିଆ ନାଲିଆ, ଠିକିରି ଠିକିରି ନାଲିଆ ନାଲିଆ ତାସ ଖେଳିକିରି ସମୟକୁ ଅତିବାହିତ କରିଦେଇଛି ବୋଲି ଆନନ୍ଦ କନ୍ଦ ଭଗବାନ କି। ନା ତାହେଲେ କଣ କହୁଛ? ନା ସେ ହାତଟାକୁ ଛାଡ଼ିଦେ, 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 ଛାଡ଼ିଦେ। ନା କୋଉଥିପାଇଁ? ନା ଓଡିଆ କବି ଦନେଇ ଦାସ କହିଲେ, କଣ କହିଲେ? ନା ହରି ନାମେ ପାଇ ଯାର ହାତ ନୁହେଁ ସେ ତ ବାଇ ଡଙ୍ଗା ବୁହା କାତ। ହାତ ନୁହେଁ ଭାଇ ସେ ତ ଡଙ୍ଗା ବୁହା କାତ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଆରେ ହରି ନାମରେ ଯାହା ହାତ ବାଇ ନ ହବ ସିଏ ହାତ ନୁହଁ, ସିଏ କଣ ନା ଡଙ୍ଗା ବୁହା କାତ, ବାଉଁଶ ସହିତ ସମାନ ହବ, କୋଉଠି ଦରକାରରେ ଆସିବ ନାହିଁ। ତେଣୁ ହେ ସଜନ, ଇଏ ହାତକୁ ପବିତ୍ର କରିବା ପାଇଁ ଏକମାତ୍ର କଣ କରିବାକୁ ପଡିବ? ନା ଭଗବାନଙ୍କର ନାମରେ ହାତକୁ ବାଇ କରିଦବାକୁ ପଡିବ। ଏଇଥିପାଇଁ ଗୋଟେ ବିଜ୍ଞାନ କାରଣ ଅଛି। ବିଜ୍ଞାନ କୁହନ୍ତି, କଣ କୁହନ୍ତି ନା ଦୁଇଟା ହାତ ମିଶି ଯେତେବେଳେ ତାଳିର ସୃଷ୍ଟି ହେଇଯାଏ, ସେତେବେଳେ ଆପଣଙ୍କର ସ୍ନାୟୁ ଗୁଡାକ ସବୁ ସଚଳ ହେଇଯାଆନ୍ତି, ଅଚଳ ହୁଅନ୍ତି ନାହିଁ। ଆପଣଙ୍କୁ ପାରାଲିସିସ୍ ହବ ନାହିଁ, ଆପଣଙ୍କୁ ହାତ ବାତ ହବ ନାହିଁ, ଆପଣଙ୍କ ହାତଟା କେତେବେଳେ ହେଲେ ଆଳସ୍ୟରେ ଗତି କରିବ ନାହିଁ। ଦେଖନ୍ତୁ ଭଗବାନଙ୍କର ବୈଦିକ ଚିନ୍ତାଧାରା ଆଉ ବେଦ ପୁରାଣ ଶାସ୍ତ୍ରର କେମିତି ନୂଆ ନୂତନ ନିୟମକୁ ବିଜ୍ଞାନ ତାକୁ ଗ୍ରହଣ କରିଛି। ଦିଟା ଯାକ ହାତ ମିଶେଇ ଦେଲେ ସୁନ୍ଦର ଭାବରେ ତାଳି ସୃଷ୍ଟି ହବ, ଦେହ ସୁସ୍ଥ ରହିବ। ଦ୍ୱିତୀୟ କଥା କଣ ହବ? ନା ଭଗବାନଙ୍କ ଚରଣରେ ଶରଣାପନ୍ନ ହେଇଯିବା ବୋଲି ଆନନ୍ଦ କନ୍ଦ ଭଗବାନ କି। ହେ ଶୃଗାଳ, ଛାଡ଼ିଦେ, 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 ସେ ହାତ ଖାଆନି। ନା କାହିଁକି? ନା ହାତ ଦୋଷ କରିଛି। ଶୃଗାଳ ଦେଖିଲା ହାତଟା ଯଦି ଭୁଲ କରିଦେଲା, ଇଏ କଣ କାନ ଭୁଲ କରିଛି କି? ଇଏ କାନଟାକୁ ନଖ ମାରିକିରି ଟିକେ ସିଏ ଚେଷ୍ଟା କଲା ଖାଇବା ପାଇଁ। ନା କାହିଁକି? ନା ଯେତେବେଳେ କ୍ଷୁଧା ରୂପିଣୀ ରାକ୍ଷସୀ ଉପରକୁ ଉପର ଚଢି ଆସେ, ଆମର ବୁଦ୍ଧି ବିବେକ ସବୁ ହଜିଯାଏ, ଜ୍ଞାନ ନଷ୍ଟ ହେଇଯାଏ, ବୁଦ୍ଧି ଭ୍ରଷ୍ଟ ହେଇଯାଏ, ଆମେ କିଛି କରିପାରିବା ନାହିଁ। ନା କୋଉଥିପାଇଁ? ନା ଅତିବଡି ଜଗନ୍ନାଥ ଦାସ ସେଇଥିପାଇଁ କଲମ କଲେ ସୁନ୍ଦର ଭାବରେ। କଣ କହିଲେ? କହିଲେ ଅନ୍ନ ବିହୁନେ ଅଂଶହାନି, ଏ ଯୋଗ ସାଧିବି କାହା ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଖାଇବାକୁ ପଡିବ, ନ ଖାଇଲେ ବଞ୍ଚିବା ନାହିଁ। ଗଛରେ ପାଣି ନଦେଲେ ଗଛ ବଞ୍ଚେ ନା, ମନୁଷ୍ୟ ନ ଖାଇଲେ ବଞ୍ଚେ ନା। ନ ଖାଇଲେ ତାର ଜ୍ଞାନ ସୃଷ୍ଟି ହବ ନାହିଁ, ନ ଖାଇଲେ ତା ଦେହ ଆସିବ ନାହିଁ, ନ ଖାଇଲେ ତା ବୁଦ୍ଧି ଆସିବ ନାହିଁ। ଇଏ ଭୋକରେ କଣ କରିବ ନା କୋଉଥିପାଇଁ ନା ଆଉ ଜଣେ ଓଡିଆ କବି କହିଲେ, କଣ କହିଲେ? କହିଲେ ଯାବତ ନ ପୁରେ ଉଦର ମୋହର ତାବତ କି ଜ୍ଞାନ ହେବ, ଅନ୍ନ କିଛି ମତେ ଯୋଗାଇ ନଦେଲେ ତୋ ପାଶେ ଜୀବନ ଜୀବ। ଆନନ୍ଦ କନ୍ଦ ଭଗବାନ କି। କହିଲେ କିଛି ନ ଖାଇଲେ ଜ୍ଞାନ ହବ ନାହିଁ, ମୁଁ ନ ଖାଇଲେ ମରିଯିବି। କାନକୁ ଟିକେ ନଖ ମାରିଦେଲା। ନଖ ମାରିଲା ପରେ ଚିତ୍କାର କରିକି ବୁଧରାଜ କହିଲା, ହାତ ଯେତିକି ଭୁଲ କରିଛି କାନ ସେତିକି ତାଠୁ ତଦ୍ରୂପ ଭୁଲ କରିଛି। ନା କଣ କାନ ତଦ୍ରୂପ ଭୁଲ କରିଛି ରେ କୁନା? ନା କଣ ଭୁଲ କରିଛି? ନା ଶ୍ରୁତି ପଟେ ସାରସ୍ୱତ ଦ୍ରୋହିଣାଂ ବୋଲି ଆନନ୍ଦ କନ୍ଦ ଭଗବାନ କି। କଣ କହିଲେ? କହିଲେ ଇଏ କାନରେ କେତେବେଳେ ଭଲ କଥା ଶୁଣି ନାହିଁ, ଇଏ କାନରେ କେତେବେଳେ ଭଗବାନଙ୍କ କଥା ଶୁଣି ନାହିଁ, ଇଏ କାନଟାକୁ କେତେବେଳେ ପରର ମଙ୍ଗଳ କରିବା ପାଇଁ ତୟାର କରିନାହିଁ, ଇଏ କାନରେ କସ୍ମିନ କାଳେ ଭଗବାନଙ୍କ ବାଣୀ ବି ଶୁଣି ନାହିଁ, ଇଏ କାନରେ ବାପା ବୋଉଙ୍କ ଡାକ ଶୁଣି ନାହିଁ। ନା କଣ ଶୁଣିଛି? ନା ସିଏ ଶୁଣିଛି କେବଳ ପରର ଘର କେତେବେଳେ ଭାଙ୍ଗିଗଲା, ସେଇ କାନଟାକୁ ସିଏ ଥୟ କରିକି ରଖିଛି କେତେବେଳେ ଶୁଣିବ। ପରର ଅମଙ୍ଗଳ କେତେବେଳେ ହେଲା କାନଟା ରଖିଛି ତୟାର କରିକିରି ଶୁଣିବ। ଆଉ କଣ କରିବ ନା ପରର ଗୁଜବ ଶୁଣିବା ପାଇଁ କାନକୁ ତୟାର କରିଛି, ହରି କଥା ଶୁଣିବା ପାଇଁ ତୟାର କରିନାହିଁ। ନା ଆଉ କୋଉଥିପାଇଁ ତୟାର କରିଛି? ନା ଆପଣ ଏଠି ଧର୍ମସଭାକୁ ଆସିଛନ୍ତି, ଏ ଧର୍ମସଭାରେ ବସିବେ। ଆପଣ ଯୁବକ ବନ୍ଧୁ ମାନଙ୍କୁ ମୋର ଡାକିବେ, କହିବେ ଭାଇ ଆସ ଧର୍ମସଭା ହଉଛି, ଅର୍ଜୁନ ବେହେରା ଘଟ ବିବର୍ତ୍ତନ ହେଇଛି, ସେ ଘଟ ଛାଡିକିରି ଅର୍ଜୁନ ବେହେରାଙ୍କ ଘଟ ଛାଡିକିରି ଆତ୍ମା ପଳେଇ ଯାଇଛି, ଅର୍ଜୁନ ବେହେରା ଯାଇଛନ୍ତି, ପଳେଇ ଯାଇଛନ୍ତି ଏ ରାଜ୍ୟରୁ। ତେଣୁ ତାଙ୍କ 14 ଦିନ ଅବସରରେ ତାଙ୍କ ପୁଅ ବାସୁଦେବ ବେହେରା, ତାଙ୍କ ଜ୍ୱଇଁ ଦିଗମ୍ବର ବେହେରା ଏକ ଧର୍ମସଭାର ସଂଗଠନ କରୁଛନ୍ତି। ଭାଗବତ କଥା ଆମକୁ କହିଛନ୍ତି, ଆସନ୍ତୁ ଶୁଣିବା। ଯୁବକ କଣ ଉତ୍ତର ଦେବେ? କହିବେ ନାଇଁ ମ, ତୁମେ ଯାଅ ଧର୍ମ ଗଣ୍ଠିଲି କରିକି ଆଣିବ। ଏବେ ହେତୁବାଦୀଙ୍କର ଆଉ ବାସ୍ତବବାଦୀଙ୍କର ତ ପିଟାପିଟି ଚାଲିଲାଣି, ତମେ ଧର୍ମ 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 ହଉଛ, ଆମେ ଯିବୁନୁ। ଆପଣମାନେ ଧର୍ମ ସଭାରୁ ବିରତି ହେଇକିରି ଗଲା ବେଳକୁ ଦେଖିବେ 4G ମୋବାଇଲରେ ଇୟର ଫୋନ ଦେଇକିରି ଗୀତ ଗାଉଥିବେ। କଣ ଜାଣିଛ? କହିଲେ ଅରୁଆ ଭାତକୁ ଗୁଆ ଘିଅ ଗୀତ ଶୁଣୁଥିବେ। ଭଗବାନ କଣ କାନ ଦେଇଛନ୍ତି ଏଇ ଗୀତ ନେକେଡ ଗୀତ ଶୁଣିବା ପାଇଁ? ଭଗବାନ କଣ କାନ ଦେଇଛନ୍ତି ପରର ଗୁଜବ ଶୁଣିବା ପାଇଁ? ତେଣୁ ହେ ଶୃଗାଳ, ଏ କାନକୁ ତୁ ଛାଡ଼ିଦେ। ନା କାହିଁକି? ନା ପୁଣି ସେ ଦନେଇ ଦାସ କହିଲେ ନା, ଯିଏ ଓଡିଆ ସାହିତ୍ୟକୁ ବଞ୍ଚେଇ ରଖିଛନ୍ତି, ସେ କଣ କହିଲେ? କହିଲେ ହରି ଶବ୍ଦ ଯାର ଭାଇ
ନ ଶୁଣଇ
କାନ,
କାନ
ନୁହେଁ ସେ ତ ଭାଇ ପିକା କୋଷା ସ୍ଥାନ।
ହରି ଶବ୍ଦ ତାର ଭାଇ ନ
ଶୁଣଇ କାନ,
କାନ
ନୁହେଁ ସେ ତ ଭାଇ ପିକା କୋଷା ସ୍ଥାନ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ ସଙ୍କଟ
ମୋଚନ ବୀର ହନୁମାନ। ଆନନ୍ଦକନ୍ଦ ଭଗବାନ କି। କହିଲେ ଯିଏ କାନରେ ହରି କଥା ନ ଶୁଣେ ତା କାନଟା ହଉଛି ପିକା ଖୋସା ସ୍ଥାନ। ତେଣୁ ଶୃଗାଳ ତୁ ସେ କାନଟାକୁ ପରିତ୍ୟାଗ କରିଦିଏ। ନା ଏବେ ମରିଯିବି, ବଞ୍ଚିବି କେମିତି? ନ ଖାଇଲେ ତ ବଞ୍ଚି ପାରିବି ନାହିଁ। ତାହେଲେ ମୁଁ ଏବେ କରିବି କଣ? କଲା ହାତ ଭୁଲ କଲା ଛାଡିଲି, ଇଏ କାନ ଭୁଲ କଲା ଛାଡିଲି, ଏବେ ଆଖିଟାକୁ ଟିକେ ନଖ ମାରିବି, ଆଖିଟା ଖାଇ ଦେଇକିରି ମୋ କ୍ଷୁଧା ରୁକ୍ମିଣୀ ରାକ୍ଷସୀ କି ଶାନ୍ତି କରିଦେବି, ଶାନ୍ତି କରିଦେବି। ଆଖିଟିକି ଯେତେବେଳେ ଶୃଗାଳ ନଖ ମାରିଛି, ସେତିକିବେଳେ ଗୃଧରାଜ ଚିତ୍କାର କରି କହିଲା, ଯେତେ ମାଠିବୁ ମାଠେ, ତୁ ସେ ଦରପୋଡା କାଠେ। ନା କାହିଁକି? ନା ରେ ସବୁଠୁ ପରା ଅଧିକ ଭୁଲ ଏ ଆଖି କରିଛି। ନା ଆଖି କରିଛି ଭୁଲ, କଣ କି ଭୁଲ କରିଛି? ନା ନେତ୍ରେ ସାଧୁ ବିଲୋକ ନୟନ ନ କୁରୁତେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ ଆଖିରେ କେତେବେଳେ ସନ୍ଥ ଦର୍ଶନ କରିନାହିଁ, ଆଖିରେ କେତେବେଳେ ପନ୍ଥ ଦର୍ଶନ କରିନାହିଁ, ଆଖିରେ କେତେବେଳେ ତୀର୍ଥ ଦର୍ଶନ କରିନାହିଁ, ଆଖିରେ କେତେବେଳେ ମିତ୍ର ଦର୍ଶନ କରିନାହିଁ, ଆଖିରେ କେତେବେଳେ ଗୋତ୍ର ଦର୍ଶନ କରିନାହିଁ, ଆଖିରେ କେତେବେଳେ ହରି ଦର୍ଶନ କରିନାହିଁ, ଆଖିରେ କେତେବେଳେ ଶ୍ରୀ ଦର୍ଶନ କରିନାହିଁ, ଆଖିରେ କେତେବେଳେ ବାପା ବୋଉଙ୍କର ଅବସ୍ଥାକୁ ଟିକେ ଦର୍ଶନ କରିନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଆଖି ନୁହଁ ନା ଆଉ କଣ ଦର୍ଶନ କରିଛି? ନା ସିଏ ଆଖିରେ କେବଳ ଦର୍ଶନ କରିଛି ପରର କେତେବେଳେ ସର୍ବନାଶ ହେଲା, ପର ଝିଅ କାହା ପୁଅକୁ ନେଇକିରି ପଳେଇଗଲା, ପର ପୁଅ ଯାଇଥିଲା ସୁରାଟ, ତାର କିଛି କ୍ଷତି ହେଇଗଲା, ଇଏ ଗାଁ ମୁଣ୍ଡରେ ବସି ଚୁଗୁଲି କରି ପର ଝିଅ ବୋହୂ ସେ ରାସ୍ତାରେ ଗଲାବେଳେ କମେଣ୍ଟ ପାସ କରେ, ପର ଝିଅ ବୋହୂଙ୍କର ନଗ୍ନତା ଦେଖିବାକୁ ଆଖି ଖୋଲିକିରି ରଖିଥାଏ। ହରି ମନ୍ଦିର ଉପରେ ଆ ନଜର ପଡିନାହିଁ, ହରି ଚିତ୍ର ଉପରେ ଆ ନଜର ପଡିନାହିଁ, ହରି ମୂର୍ତ୍ତି ଉପରେ ଆ ନଜର ପଡିନାହିଁ, ହରି ଶାସ୍ତ୍ର ଉପରେ ଆ ନଜର ପଡିନାହିଁ। ତେଣୁ ଏ ଆଖିକି ଛୁନା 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 ନା କାହିଁକି? ନା ପୁଣି ଦନେଇ କହିଲେ ନା ମୁଁ ତ ମୂର୍ଖଟେ କଣ କହିବି? ନା କଣ କହିଲେ? କହିଲେ ହରି ରୂପ ଯାର ଭାଇ ଆଖି ନୁହେଁ ସେ ତ ଭାଇ ଶ୍ରୀରାମ ଜୟ ଜୟ ରାମ ଆମରି ଜୀବନ ଜୟ ରାମ ଜୟ ଜୟ ରାମ ହନୁମାନ। ଆନନ୍ଦ କନ୍ଦ ଭଗବାନ କି। ଆଜ୍ଞା, ଅପାଳକ ରାଜ୍ୟକୁ ବିଜୁଳି ଲକ୍ଷେ ଟଙ୍କା। ଆପଣ ମାନଙ୍କୁ ନାମ ଦିଆଯାଉଛି, ଆପଣ ପଢୁନାହାନ୍ତି, ଆପଣ ଘୋଷୁନାହାନ୍ତି, ଦେଖୁଛନ୍ତି କେମିତି ପ୍ରଳୟ ପ୍ରଳୟଙ୍କରୀ ବାତ୍ୟା ମାଡ଼ି ଆସୁଛି, କେମିତି କହୁ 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 ଚାହୁଁ ଚାହୁଁ ଖାଇ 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 ଦଉଛି। ତାକୁ କିଏ ଡାକୁଛି? ତାକୁ କିଏ ନିମନ୍ତ୍ରଣ କରୁଛି? କେହି ନାହିଁ, କେହି ନାହିଁ। ଆପଣ ମାନେ ସୁବିଧା ସୁରକ୍ଷାରେ ନାମ ପାଉଛନ୍ତି, ଆପଣ ଶୁଣୁନାହାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ନିର୍ଘଣ୍ଟରେ କହିଲେ, କଣ କହିଲେ? କହିଲେ ରାମଦାସ ପୁଅ ନା କଣ ନା କଳିଯୁଗ କେତେବେଳେ ଶେଷ ହବ ଜାଣିଛୁ? ନା କେତେବେଳେ ଆଜ୍ଞା ଶେଷ ହବ ମୁଁ କେମିତିକା ଜାଣିବି? ଆପଣ ତ ଭବିଷ୍ୟତ ଜ୍ଞାତା, ଆପଣ ସିନା ଜାଣିଛନ୍ତି। ନା ଶୁଣୁ ପୁଅ, କେତେବେଳେ ଶେଷ ହବ ଜାଣିଛୁ? ନା କେତେବେଳେ? ନା ଆଉ କିଏ କିଏ ରହିବେ ଜାଣିଛୁ? ନା କିଏ କିଏ ରହିବେ? ନା ଗାଁ କେ ରହିବେ ଦୁଇ ଚାରି ପରା, ଏ ପବନ ଆହାର କରି ରାମ ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ଭଜୁଥିବେ ହରି ରାମ, ମୁଖେ ଭଜୁଥିବେ ହରି।
Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram,
Ram Hare Hare.
Hare Krishna, Hare Krishna,
Krishna Krishna Hare Hare, Hare Ram Hare Ram, Ram Ram Hare Hare. ଆନନ୍ଦକନ୍ଦ ଭଗବାନ କି। ଆମେ ଆଜ୍ଞା ଜଣଙ୍କ ନିମନ୍ତ୍ରଣରେ ଆସିଛୁ ଆପଣ ମାନଙ୍କୁ ଦର୍ଶନ କରିବା ପାଇଁ, ନାମ ବାଣ୍ଟିବା ପାଇଁ, ଆପଣ ମାନେ ଗ୍ରହଣ କରୁନାହାନ୍ତି। ହେଲେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ପୁଅ ରାମଦାସରେ, ଇଏ ଯୁଗରେ ରହିବେ କିଏ ଜାଣିଛୁ? ନା ଗାଁ କେ ରହିବେ ଦୁଇ ଚାରି ପରା ପବନ ଆହାର କରି। ଦୁଇ ହଉଛି ରାମ, ଚାରି ହଉଛି ହରେ କୃଷ୍ଣ। ଆମର ଦିଗମ୍ବର ମହାରାଜ ବସିଛନ୍ତି, ସେ ନିଶ୍ଚିତ ଆପଣଙ୍କୁ କହିଦେବେ ଏକଥା। ଦୁଇ ହଉଛି ରାମ, ରାମ ଦିଟା ଅକ୍ଷର, ହରେ କୃଷ୍ଣ ହଉଛି ଚାରିଟା ଅକ୍ଷର। ଇଏ ଗାଁ କେ ଏଇମାନେ ରହିବେ କଣ କରି? ନା ପବନ ଆହାର କରି, ନ ମିଳିବ ଜଳ ନ ମିଳିବ ଅନ୍ନ, ମୁଖେ ଭଜୁଥିବେ ହରି। ତେଣୁ ଆପଣମାନେ ଗାଉନାହାନ୍ତି, ପଢୁନାହାନ୍ତି, ମନେ ରଖୁନାହାନ୍ତି, ନ କରନ୍ତୁ, ଆମର ଆପତ୍ତି ନାହିଁ। ଆମେ ଚନ୍ଦନ ଘୋରିକିରି ଥୋଇଦବୁ, ଆପଣଙ୍କ ଇଚ୍ଛା ହେଲେ ମଥାରେ ଲଗେଇବେ, ଆପଣଙ୍କ ଇଚ୍ଛା ନହେଲେ ସେମିତି ଥୁଆ ହେଇଥିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଏ ପିଲାମାନେ ଟିକେ ଗହଳି କରୁଛନ୍ତି ଆଗରେ, ଡିଷ୍ଟର୍ବ କରୁଛନ୍ତି ପିଲାମାନେ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ହେ ଶୃଗାଳ, ଏ କାନଟାକୁ ଛାଡ଼ିଦେ, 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 ଏ ଆଖିଟାକୁ ଛାଡ଼ିଦେ, ଛାଡ଼ିଦେ। ଏ ଆଖି ଭୁଲ କରିଛି ନା କୋଉଥିପାଇଁ? ନା ଇଏ ଆଖି କେବଳ କଣ କରିଛି ଜାଣିଛୁ? ନା କଣ? ନା ଇଏ ଆଖିରେ କିଛି ଦେଖି ନେଇ, ଚାହିଁ ନେଇ, ଜାଣି ନେଇ। ଇଏ ଆଖିର ଅବସ୍ଥା ଆଜିକା ଦୁନିଆରେ କଣ ଜାଣିଛୁ? ନା କଣ? ନା ଦନେଇ କହିଲେ, ନା କଣ କହିଲେ? ନା ହରି ରୂପ ଯାର ଭାଇ ନ ଦେଖଇ ଆଖି,
ଆଖି ନୁହେଁ ସେ
ତ ଭାଇ କାଚରଟି ଲାଖି।
ହରି ରାମ
ଜୟ ରାମ ବୋଲିଏ।
କଣ ଖାଇକି ବଞ୍ଚିବି? ନା କିଛି ନ ଖାଇଲେ ଭଲ ହବ। ଶୃଗାଳ କହିଲା ଏବେ ଠିକ ଅଛି। ଯାଇକି ପାଦକୁ ଟିକେ ନଖ ମାରିଲା। ଚିତ୍କାର କରି ଗୃଧରାଜ କହିଲା, କହିଲେ ପାଦେ ତୀର୍ଥାଶ୍ରିତ ନ ଗଚ୍ଛତି। ହେ ଶୃଗାଳ, ଏ ହାତ ଭୁଲ କରିଛି, ହାତଠୁ ତଦ୍ରୂପ ଭୁଲ କାନ କରିଛି, କାନଠୁ ତଦ୍ରୂପ ଭୁଲ ଆଖି କରିଛି, ଆଖିଠାରୁ ତଦ୍ରୂପ ଭୁଲ ଏ ପାଦ କରିଛି, କୌଣସି ତୀର୍ଥକୁ ଯାଇନାହିଁ। ଶୃଗାଳ ଛାଡିଦେଲା ସେ ପାଦକୁ। ଆଉ କଣ କଲା ନା ଧରିଲା, କହିଲା ଇଏ ପାଦ ସିନା ଭୁଲ କଲା, ଏ ପେଟଟା କଣ ଭୁଲ କରିଛି କି? ଇଏ ପେଟଟାକୁ ଟିକେ ଯାଇ ନଖ ମାରିଦେଲା। ଚିତ୍କାର କରି ଗୃଧରାଜ କହିଲା, ରେ ଶୃଗାଳ, ନା କଣ? ନା ସବୁଠୁ ପରା ପ୍ରବଳ ଭୁଲ ସେଇ ଗୋଟାକ କରିଛି। ନା କଣ କରିଛି? ନା ଅନ୍ୟାୟ ଉପାର୍ଜିତ ବିତ୍ତ ପୂର୍ଣ୍ଣ ମୁଁ ଉଦର ବୋଲି ଆନନ୍ଦ କନ୍ଦ ଭଗବାନ କି। ଅନ୍ୟାୟ ଉପାର୍ଜିତ ବିତ୍ତ ପୂର୍ଣ୍ଣ ମୁଁ ଉଦର। ଏଇ ଯୋଉ ପେଟଟାକୁ ଖାଇବାକୁ ଚାହୁଁଛୁ, ଇଏ ପେଟରେ ଖାଲି ଅନ୍ୟାୟ ଉପାର୍ଜିତ ସମ୍ପତ୍ତି ପଶିଛି। ବ୍ଲକର ଯେତକ ଇନ୍ଦିରା ଆବାସ, ଯେତକ ବିଧବା ଭତ୍ତା, ଯେତକ ଘର ଭଙ୍ଗା, ସବୁତକ ଆ ଗର୍ଭରେ ପଶିଛି। ଇଏ ଗାଁର ଯେତକ କୋଠ ସମ୍ପତ୍ତି ଆ ଗର୍ଭରେ ପଶିଛି। ଇଏ ଆଉ କଣ କରିଛି ଜାଣିଛୁ? ନା କଣ କରିଛି? ନା ଇଏ ପରା ଭାଇକି ଭାଗ ଦେଇନାହିଁ। ବଡ ପାପୀ। ହେ ସଜନ, ସମସ୍ତେ ମନେ ରଖିଥାନ୍ତୁ, ଜୀବନରେ ସବୁ ଭାଗ ଖାଇଦେଲେ ଆପଣ ମେଣ୍ଟେଇ ଦେବେ ଆତ୍ମାର ଅବଶୋଷ ଆଉ ଜୀବନର କଳୁଷ। ଯେଉଁଦିନ ଭାଇ ଭାଗ ଖାଇଦେବେ, ସେଇଦିନ ଆପଣ ମହାପାପୀ ହେଇଯିବେ, ଆପଣଙ୍କୁ କେହି ଛୁଇଁବେ ନାହିଁ, ଛୁଇଁଲେ ପାପ ସିଏ ପାଇବେ ବୋଲି ଆନନ୍ଦ କନ୍ଦ ଭଗବାନ କି। ନା କାହିଁକି? ନା ଦନେଇ କହିଲେ, କଣ କହିଲେ? କହିଲେ କଞ୍ଚା ଧାନ ଯିଏ କାଟି ନିଅଇ, ଅନ୍ଧକୁ ଦିଏ ଯେ ବାଟ ବୁଲାଇ, ଭାଇ ଭାଗ ଯିଏ ମାରି ଖାଇ, ଛୁଇଁଲେ ତାହାକୁ ପାପ ଲାଗଇ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଆନନ୍ଦ କନ୍ଦ ଭଗବାନ କି, ସଚିଦାନନ୍ଦ ଭଗବାନ କି। କହିଲେ ଭାଇ ଭାଗ ଯିଏ ମାରିକି ଖାଇବ ତାକୁ ଜୀବନ ସାରା ପାପ ଛାଡିବ ନାହିଁ। ତେଣୁ ଭାଇ ଭାଗ ଏ ପ୍ରବଳ ଖାଇଛି, ଏ ପେଟଟାକୁ ଛାଡେ। ସାଙ୍ଗେ ସାଙ୍ଗେ ଗୃଧରାଜ କହିଲା, କଣ କହିଲ, ପେଟ ଛାଡିଦେବି? ନା ହଁ। ଶୃଗାଳ କହିଲା ହଁ ପେଟ ଛାଡି ଦିଏ। ନା ଯାଇକିରି ପେଟଟାକୁ ଛାଡି ମୁଣ୍ଡଟାକୁ ନଖ ମାରିଦେଲା ଶୃଗାଳ। କହିଲା ଇଏ ମୁଣ୍ଡଟା କେତେବେଳେ ହେଲେ ତ ଭୁଲ କରିନଥିବ, ଠିକ ଜାଗା ସିଏରେ ଅଛି। ନା କଣ କଲା? ନା ମୁଣ୍ଡଟାକୁ ଯେତେବେଳେ ନଖ ମାରିଛି, ଚିତ୍କାର କରିକିରି ଗୃଧରାଜ କହିଲା, କଣ କହିଲା? କହିଲେ ଗର୍ବେ ନତୁଙ୍ଗ ଶିରା, ଗର୍ବେ ନତୁଙ୍ଗ ଶିରା, ଗର୍ବେ ନତୁଙ୍ଗ ଶିରା। ହେ ଶୃଗାଳ, ଇଏ ମୁଣ୍ଡଟାକୁ କେତେବେଳେ କୋଉଠି ନଇଁ ଦେଇନାହିଁ, ଦେବତା ମନ୍ଦିର ନାହିଁ, ଗୁରୁଜନ ନାହିଁ, ବାପା ମା ନାହିଁ, ସାଧୁ ସନ୍ଥ ନାହିଁ। ଆପଣ ମାନଙ୍କର 10 ନମ୍ବରରେ ନମସ୍କାର ପହଞ୍ଚିଲାଣି। ଆଗେ ସାଷ୍ଟାଙ୍ଗ ପ୍ରଣିପାତ କରୁଥିଲେ 8ଟି ଅଙ୍ଗ ଲଗେଇ, ତାପରେ ଉଠିକିରି ଆଣ୍ଠୁ ପକେଇ ପାଦ ମୁଣ୍ଡରେ ମାରିଲେ, ତାପରେ ନଇକିରି ପାଦ ଛୁଇଁଲେ, ତାପରେ କହିଲେ ଆଜ୍ଞା ନମସ୍କାର, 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 ତାପରେ କହିଲେ ନମସ୍କାର। ଏବେ କହୁଛନ୍ତି ଖାଲି ନମସ୍କାର ନମସ୍କାର ନମସ୍କାର। ଏ ଶୃଗାଳ, ଏ 10 ନମ୍ବର ନମସ୍କାରରୁ ଗୋଟିଏ ପ୍ରକାର ନମସ୍କାର କରିନି ବୋଲି ଆନନ୍ଦ କନ୍ଦ ଭଗବାନ କି। ନା ଆଉ କଣ କରିବି? ନା ରେ ରେ ଜମ୍ବୁକା ମୁଚ ମୁଚ ନିଦ ସୁନିଦ ବପୁହୁ, ଏ ଦେହଟାକୁ ତୁ ଛାଡ଼ିଦେ, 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 ଦେହଟାକୁ ତୁ ଛୁନା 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 ଛୁନା। ଶୃଗାଳ କହିଲା ଆଜ୍ଞା ଦେହଟାକୁ ଛାଡ଼ିଦେବି ଯେ, ଆର କଣ କେହି ନାହାନ୍ତି? ନା ସମସ୍ତ ଅଛନ୍ତି। ନା ଆର କଣ କିଛି ନାହିଁ? ନା ସବୁ ଅଛି। ନା କଣ ଅଛି? ନା ଧନ ସମ୍ପଦ ନା ପ୍ରବଳରୁ ପ୍ରବଳ, ନା ପୁତ୍ର କନ୍ୟା ନା ଅଛନ୍ତି 2 4 5 6 ଅଛନ୍ତି, ନା ବନ୍ଧୁବାନ୍ଧବ, ନା ପଞ୍ଚାୟତ ସାରା, ନା ଇୟାର କେହି ଆଉ ବ୍ୟାଙ୍କ ବାଲାନ୍ସ ନା ପ୍ରବଳ ସବୁଠୁ ନମ୍ବର 1ରେ, ନା ପ୍ରପର୍ଟି ଜମି ଜୁମା, ନା ସେ ଦେଶର ଇଏ ହଉଛି ଜମିଦାର। ନା ତାହେଲେ ଏ ଅବସ୍ଥାରେ ତାଙ୍କୁ ପକେଇ ଦେଲେ କଣ ପାଇଁ? ମୋର କୋଉ ଅଙ୍ଗକୁ ଛୁଇଁବା ପାଇଁ ଆପଣ ମନା କରୁଛନ୍ତି? କହୁଛନ୍ତି କାହିଁକି ତମେ ଇଏ ଦେହଟାକୁ ଛୁଉଁଛ କଣ ପାଇଁ? ତେଣୁ ଆଜ୍ଞା କଣ ଆର କେହି ନାହାନ୍ତି କି? ନା ସମସ୍ତ ଅଛନ୍ତି। ନା ଏ ଅବସ୍ଥା କାହିଁକି? ନା କେହି କଣ ସାଙ୍ଗରେ ଆସନ୍ତି? ନା ନାଇଁ, ନା ନାଇଁ। ନା କିଏ ଆସେ? ନା ଧନାନି ଭୂମଂ ପଶବସ ଗୋଷ୍ଠେ ଭାର୍ଯ୍ୟା ଗୃହ ଦ୍ୱାରେ ଜନ ଶ୍ମଶାନେ। ଆନନ୍ଦକନ୍ଦ ଭଗବାନ କି। ଧନାନି ଭୂମଂ, ଧନାନି ଭୂମଂ, ଧନ କେବଳ ଧନାନି ଭୂମଂ, ଧନାନି ଭୂମଂ, ଧନ କେବଳ ପଡିକିରି ରହିବ, କୋଉଠି ନା ଧନ ପଡିକିରି ରହିବ ଏକମାତ୍ର କୋଉଠି ଧନ ପଡି।